ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. Gotalbindha ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସୀତାରାମେଶ୍ୱର ମହାଦେବଙ୍କ ନୂତନ ମନ୍ଦିରର ରତ୍ନମୁଦ ଉତ୍ସବ ଅତି ଭକ୍ତିପୂତ ଭାବରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଦୁଇଦିନିଆ ଉତ୍ସବରେ ଅଙ୍କୁରରୋପଣ, କଳସ ଯାତ୍ରା, ବନଯାଗ କର୍ମ, ରତ୍ନମୁଦ ଏବଂ ପୁଷ୍ପାଞ୍ଜଳି ଇତ୍ୟାଦି ଅତି ପବିତ୍ରତା ସହିତ କରାଯାଇଥିବାର ଦେଖାଯାଇଥିଲା। ବାବା ଶ୍ରୀ ଶ୍ରୀ ସୀତାରାମେଶ୍ୱର ମହାଦେବଙ୍କ ଏହି ମନ୍ଦିର ପ୍ରାୟ 500 ବର୍ଷ ତଳର ମନ୍ଦିର ଅଟେ ଓ ବାବାଙ୍କ ମହିମା ଏ ଖଣ୍ଡମଣ୍ଡଳରେ ପ୍ରସିଦ୍ଧ ବୋଲି ଆଖପାଖ ଅଞ୍ଚଳରୁ ଯୋଗ ଦେଇଥିବା ବହୁ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରକାଶ କରିଛନ୍ତି। ଶେଷରେ ଭକ୍ତମାନଙ୍କ ପାଇଁ ଅତି ସୁସ୍ୱାଦୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Team today flash.
Photo ଦେଇଦେବ ସବୁ।
ମନ୍ଦିର ନେଇ।
ପହିଲେ ଦେଖିବେ ଲୋକ, ମୁହଁ ପହିଲେ ଲୋକ ଦେଖିବେ, ସେତେବେଳେ କାଟିଦେବୁ।
ମୋ ନାଁ ପ୍ରମୋଦ ସୁନ୍ଦର ଆଜ୍ଞା।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ?
ଆଜିର କାର୍ଯ୍ୟକ୍ରମ ଦୀର୍ଘ 500 ବର୍ଷର ମନ୍ଦିର, ସୀତାରାମେଶ୍ୱର ମନ୍ଦିର, ଆଜି ତାର ରତ୍ନମୁଦ ସମାରୋହ।
ନୂଆ ମନ୍ଦିର।
ନୂଆ ମନ୍ଦିର ରତ୍ନମୁଦ ବହୁ ସମାରୋହ ବେଶରେ ପାଳିତ ହେଉଛି। ଆମେ ଗ୍ରାମବାସୀ ଆଉ ପାଖା ପଡ଼ୋଶୀ ସାଇ ଭାଇମାନେ ବହୁତ ସହଯୋଗରେ ଏ ମନ୍ଦିର ଆଜ୍ଞା ରତ୍ନମୁଦ ହେଲା।
କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି? ସକାଳୁ କ'ଣ କରାଯାଇଥିଲା?
ସକାଳୁ ଆଜ୍ଞା କଳସ ଯାତ୍ରା କରାଯାଇଥିଲା। 251 ଲୋକ ପାଣି ଉଠାଇଥିଲେ। ଦିନ 1ଟା ବେଳେ ପ୍ରସାଦ ସେବନ ଚାଲିଛି, ଯଜ୍ଞ ଚାଲିଛି, ଦାରୁ ପ୍ରଭୁଙ୍କର ଦାରୁ ଆସିଲା, ଆଉ ବହୁତ କାର୍ଯ୍ୟକ୍ରମ ବି ଆଜ୍ଞା ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି।
ଧନ୍ୟବାଦ। ମନ୍ଦିର ଏବେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍?
ମନ୍ଦିର ଏବେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍, ରତ୍ନମୁଦ ହେଇଛି ଆଜ୍ଞା, ପ୍ରତିଷ୍ଠା ହେବ। ଆପଣମାନେ ଆସିବେ, ବହୁତ ସାଧୁସନ୍ତମାନେ ଆସିବେ, ମନ୍ଦିର ଆଜ୍ଞା ପ୍ରତିଷ୍ଠା।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ମହାପାତ୍ର, ଗ୍ରାମ ଗୋତଳବିନ୍ଧା। ମୁଁ ଏ ସୀତାରାମେଶ୍ୱର ମନ୍ଦିରର ସେବକ, ମହାପାତ୍ର ସେବକ।
କ'ଣ ଆଜିର ସବୁ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ସକାଳ ଭୋର 5ଟାରୁ ଆମର 201 କଳସ ଯାତ୍ରା କରାଯାଇ ବର୍ତ୍ତମାନ ଆମର ଦାରୁ ଆସି ଦାରୁ ଛେଦନ କରାଯାଇ ଏପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଦିନ 1ଟାରେ ମଧ୍ୟ ପ୍ରସାଦ ସେବନ କରାଯିବ। ଦୀର୍ଘ 500 ବର୍ଷର ମନ୍ଦିର। ଏ ମନ୍ଦିର ତିଆରି କରିବାକୁ ବହୁତ କଷ୍ଟ ଆମେ ଅନୁଭବ କରୁଛୁ। ଗ୍ରାମବାସୀମାନେ, ପାଖ ପଡ଼ୋଶୀମାନେ, ଯେତେମାନେ ବହୁତ କଷ୍ଟରେ ଏ ମନ୍ଦିର ଆମେ ତଥାପି ହେଇପାରିନି। ଆଜି ରତ୍ନମୁଦ ଉତ୍ସବ ଆଉ ପ୍ରତିଷ୍ଠାକୁ ସେଇ ପ୍ରଭୁ ସୀତାରାମେଶ୍ୱର ବରାଦରେ ଯାହା ହେବ ଶୀଘ୍ର ଶୀଘ୍ର ହେଇଯାଉ ବୋଲି ଆମେ ଅନୁମାନ କରୁଛୁ। ଗ୍ରାମବାସୀ ବୃନ୍ଦ କେମିତି ଶୀଘ୍ର ଶୀଘ୍ର ହଉ, ଏହା ହିଁ ଆମମାନଙ୍କର କାମନା।
ପୁଷ୍ଟିବର୍ଦ୍ଧनं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଚ୍ୟମାମୃତାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
କ'ଣ ଆଜିର କାର୍ଯ୍ୟକ୍ରମ ଏଠି କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ହେଲା ଏଠି ଆମର ଏଇ ମନ୍ଦିର ବହୁତ ପୁରୁଣା ମନ୍ଦିର, କିନ୍ତୁ ଏବେ ଏଇଟା କାଳକ୍ରମେ ବହୁତ ବଡ଼ କରାଯାଉଛି।
ତାପରେ ରତ୍ନମୁଦ ପ୍ରତିଷ୍ଠା ହେଉଛି। ଆମେ ଏଇ ଅଞ୍ଚଳର ସବୁ ଆମେ ବୋହୂ ଝିଅ ହବୁ ଆସିକି ଏଠାରେ ସମସ୍ତେ ସକାଳ 8ଟାରୁ ଆସିକି ଏଠି କଳସ ବସେଇ ଆଉ ଏଠିକାର କାର୍ଯ୍ୟକ୍ରମ ସବୁ ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି। ଆଉ ଏଇସବୁ ଜିନିଷ ତ ଏଇ ପହଞ୍ଚେ, ଆଗକୁ ଆହୁରି ବହୁତ କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ଯେଉଁମାନେ ସବୁ ଜାଣି ଶୁଣିବା ଲୋକ ଆସିକି ଟିକେ ଏଠାରେ ଯୋଗ ଦିଅନ୍ତୁ ଆଉ ସୀତାରାମେଶ୍ୱରଙ୍କର କରୁଣା ଲାଭ କରନ୍ତୁ।
ଲତା ସାମନ୍ତରାୟ, ମୁଁ ଏ ଗାଁର ବୋହୂ। ଆଉ ଆମର ଏଇ ମନ୍ଦିର ହେଉଛି ବହୁତ ପୁରୁଣା ଆଉ ଏ ଠାକୁରଙ୍କର ବହୁତ ମହିମା ରହିଛି। ଏଇ ପୁରୁଣା ମନ୍ଦିରମାନଙ୍କୁ ଆଜିକାଲିର ପିଲାମାନେ ତାକୁ ନୂତନ ମନ୍ଦିର କରିବା ପାଇଁ ବି ବହୁତ ଚେଷ୍ଟା କରିଥିଲେ। ଠାକୁରଙ୍କର ବି ଗୋଟେ ଇଚ୍ଛା ଥିଲା, ତାଙ୍କର ଇଚ୍ଛା ନଥିଲେ କିଛି ହେଇପାରିବନି। ଆଉ ପ୍ରଭୁ ସୀତାରାମେଶ୍ୱରଙ୍କର ଇଚ୍ଛାରୁ ଏଇ ମନ୍ଦିରକୁ ନୂଆ ମନ୍ଦିର ହେବାକୁ ଯାଉଛି ବା ମାନେ 75% କାମ ସରିଲାଣି। ବର୍ତ୍ତମାନ ଆଜି 151 ଜଣ ଆମେ କଳସ ବୁଡ଼େଇଥିଲୁ ଆଉ ଆଜି ରତ୍ନମୁଦ୍ରିତ ହେବ। 3ଟା ବେଳେ ସୁଦ୍ଧା ସମୟରେ ଆଜି ରତ୍ନମୁଦ୍ରିତ କାମ ସମାପ୍ତ କରାଯିବ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଓମ୍ ନମ ଶ୍ରୀ ଶ୍ରୀ ସୀତାରାମେଶ୍ୱର ଦେବାୟ ନମଃ। ମୋ ନାମ ଭଗବାନ ନାୟକ। ମୁଁ ଏ ସୀତାରାମେଶ୍ୱର ମନ୍ଦିରର ପୂଜକ, ମା ମାଳି ମହାପୁରୁଷ ଭାତରେ ପୂଜକ। ଆମର ପରମ୍ପରା ପିତାମାତାଙ୍କ ପୂର୍ବରୁ ଆହୁରି ପରମ୍ପରାରୁ ଆମେ ପୂଜା କରି ଆସୁଛୁ, ଏବେ ମଧ୍ୟ ପୂଜା ଆମେ କରୁଛୁ। ଆଜି ହେଉଛି ମନ୍ଦିରର ନୂତନ ରତ୍ନମୁଦ ଉତ୍ସବ, ଅର୍ଥାତ୍ ମନ୍ଦିର ଦଧିନଉତି ବନ୍ଦ ହେବ ଏବଂ ତ୍ରିଶୂଳ ଭାଗିବ ତଥା ତା ଦେହରେ ଧାତୁ ଦ୍ରବ୍ୟ ଇତ୍ୟାଦି, ସୁନା ରୂପା ଇତ୍ୟାଦି ଯାହା ଭକ୍ତମାନେ ଦେବେ ତା ଦେହରେ ପଡ଼ିବ, ବନ୍ଦ ହେବ। ଏଇଟା ହେଉଛି ମନ୍ଦିରଟି ଛୋଟ ଥିଲା, ଏହା 5000 ବର୍ଷର ପୂର୍ବର ମନ୍ଦିର।
ଏତେ ବର୍ଷ କ'ଣ ପାଇଁ ଲାଗିଗଲା ମନ୍ଦିର?
ଆଜ୍ଞା, ଏ ମନ୍ଦିର ହେଇଛି ବର୍ଷେ ହେଲା, ବର୍ଷେ ବି ହେଇନି, 9 ମାସ ଖଣ୍ଡେ ହେଇଛି ଏ ମନ୍ଦିର ନୂଆ ତିଆରି କରିବା। ଏଥିରେ ସରକାର ଆମକୁ କିଛି ଦେଇନାହାନ୍ତି କି ସରକାରଙ୍କଠୁ ଆମେ କିଛି ମାଗିନାହୁଁ। ଭବିଷ୍ୟତରେ ସେ ଦେବେ ଯାହା କରିବେ, ସେ ଯାହା ହେବ ଠାକୁରଙ୍କ ପାଇଁ।
କେମିତି କରାଗଲା?
ଏଇସବୁ ଭକ୍ତମାନେ ଯିଏ ଯାହା ଦେଲା, କିଏ 5,000, କିଏ 10,000, କିଏ ଟ୍ରକ୍, କିଏ ଟ୍ରକ୍ ବାଲି, କିଏ ଟ୍ରକ୍ ଇଟା, କିଏ ଟ୍ରକ୍ ସିମେଣ୍ଟ, ଏମିତି ବି ଦେଇଛନ୍ତି। ଏମିତି ଦେଇକରି ମନ୍ଦିର ଏପର୍ଯ୍ୟନ୍ତ ଆସିଛି। ୟାପରେ ଆମେ ଭାବିଛୁ ଏଇ ଆସନ୍ତା ଶିବରାତ୍ର ଦିନ ଯଦି ପ୍ରତିଷ୍ଠା ହେଇପାରେ, ଯାହା ହେବ ଠାକୁରଙ୍କ ବିଚାର, ତାଙ୍କ ବିଚାର।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଉପେନ୍ଦ୍ର ପଣ୍ଡା। ମୁଁ ଏ ସୀତାରାମେଶ୍ୱର ମନ୍ଦିରର ପୂଜକ। ମୁଁ ଡେଲି ନୀତି ଧୂପ କରେ।
ଆଜି କ'ଣ ସବୁ କରାଯାଉଛି ଆପଣ?
ଆଜି ଆମର ମନ୍ଦିରର ରତ୍ନମୁଦ ଉତ୍ସବ ରହିଛି। ସକାଳ ଭୋର 5ଟା ସୁଦ୍ଧା ଆମର କଳସ ଯାତ୍ରା ସରିଛି। ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଦାରୁ ଛେଦନ ବି ହୋଇ ଆସିଛି ଆମର। ବର୍ତ୍ତମାନ ରତ୍ନମୁଦ ଆରମ୍ଭ ହେବ। ବହୁ ଲୋକ ଯୋଗଦାନ ଦେଇ ରତ୍ନ, ସୁନା, ରୂପା ଯିଏ ଯାହା ପକେଇବେ ରତ୍ନମୁଦ କରାଯିବ। ଆଉ ଏମିତି ସବୁ କାର୍ଯ୍ୟକ୍ରମ ଆମର ଭାଇମାନେ ବି ସବୁ ସହଯୋଗରେ, ଗ୍ରାମବାସୀ ବି ସମସ୍ତେ ଅଛି, ଗୋତଳିବିନ୍ଦା ଗ୍ରାମବାସୀଙ୍କର କାମ।
ପୀଠಂ ଯସ୍ୟ ଧରିତ୍ରୀ ଜଳଧର କଳସಂ ଲିଙ୍ଗ ଆକାଶ ମୂର୍ତ୍ତି ନକ୍ଷତ୍ର ପୁଷ୍ପମାଲ୍ୟଂ ଗ୍ରହଗଣ ବିବିଧୌ ନେତ୍ର ଚନ୍ଦ୍ରାର୍କ ବର୍ଣ୍ଣି କୁକ୍ଷୌ ସପ୍ତସାଗର ଭୁଜଗିରି ଶିଖରେ ସପ୍ତ ପାତାଳ ପାଦಂ ବେଦ ଶାସ୍ତ୍ର ଷଡ଼ାଙ୍ଗಂ ଦଶ ଦିଶ ବସନಂ ଦିବ୍ୟଲିଙ୍ଗଂ ନମାମି। ଜୟ ଜୟ ଶ୍ରୀ ସୀତାରାମେଶ୍ୱର। ଏହି ମନ୍ଦିର ବହୁ ପୁରାତନ ମନ୍ଦିର। ଏହି ଅଞ୍ଚଳର ଗୋଟେ ହେଉଛି ଐତିହ୍ୟ ମନ୍ଦିର। ଏଇଠି ଏଇ ଅଞ୍ଚଳର ଆରାଧ୍ୟ ଦେବତା ତ୍ରିପର ପୀଠେଶ୍ୱର ରାଜରାଜେଶ୍ୱର ଶ୍ରୀ ସୀତାରାମେଶ୍ୱର ହରିହରାତ୍ମକ ରୂପରେ ପୂଜା ପାଉଛନ୍ତି। ମନ୍ଦିରଟି ଅତି ଛୋଟ ଥିଲା, ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ଏହି ମନ୍ଦିରକୁ ପୁନରୁଦ୍ଧାର କରାଯାଇ ଗୋଟିଏ ଦକ୍ଷ ଏବଂ ସୁନ୍ଦର ମନ୍ଦିର ଭାବରେ ଏ ଅଞ୍ଚଳର ଗ୍ରାମବାସୀ ଏବଂ ଏ ଗୋତଳବିନ୍ଦାର ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମରେ ସହଯୋଗରେ ଏ ମନ୍ଦିର ଆଜି ଗୋଟେ ଭବ୍ୟ ମନ୍ଦିର ଉପରେ ଉପସ୍ଥାପିତ ହୋଇଛି। ଏହି ମନ୍ଦିର ଆଜି ତାର ରତ୍ନମୁଦ ବା ଗର୍ଭଧାନ କର୍ମ ସମ୍ପାଦନ ହେଉଛି। ଗତକାଲି ମନ୍ଦିରର ଅଙ୍କୁରାର୍ପଣ ସହିତ ଗର୍ଭଧାନ କର୍ମ, ତ୍ରିଶୂଳ ଏବଂ କଳସର ଗର୍ଭଧାନ କର୍ମ ସମ୍ପାଦନ ହୋଇଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.